ହ୍ୟାଲୋ, ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ହେଇଥିବେ। ମୁଁ ଆଜି ଆପଣମାନଙ୍କୁ କରି ଦେଖିବା ପାଇଁ ଯାଉଛି ପୋଟଳ ଆଳୁର ତରକାରୀ। ସେଥିପାଇଁ ମୁଁ ପୋଟଳ କାଟି ନେଇଛି, ଆଳୁ କାଟି ନେଇଛି ଛୋଟ ଛୋଟ କରି। ଟମାଟୋ 3ଟି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ନଡ଼ିଆର ରସ କିଛି ବାହାର କରି ନେଇଯାଇଛି। ନଡ଼ିଆକୁ କୋରିକି ଗ୍ରାଇଣ୍ଡିଙ୍ଗ କରି ତାର ରସ ବାହାର କରି ନେଇ ପାଣି ଦେଇକି ସୋରିଷ ତେଲ ନେଇଛି, ଧନିଆ ପତ୍ର, ଚିନି ନେଇଯାଇଛି 2 ଚାମଚ, ହଳଦୀ ଗୁଣ୍ଡ, ଲୁଣ, ମସଲା ବାଟିବା ପାଇଁ ପିଆଜ ମୁଁ ବଡ଼ ବଡ଼ ସାଇଜ୍ର 2ଟି ନେଇଛି, ରସୁଣ 6-7 ପାଖୁଡ଼ା ନେଇଯାଇଛି, 1 ଇଞ୍ଚର ଅଦା, ଗୋଟେ ଗୁଜୁରାତି, ଡାଲଚିନି ମୁଁ ନେଇଯାଇଛି। ମସଲାକୁ ଗ୍ରାଇଣ୍ଡିଙ୍ଗ ମୁଁ କରିନେବି। କରି ପାଉଡ଼ର, ଫୁଟଣ ନେଇଯାଇଛି, ତେଜପତ୍ର ନେଇଯାଇଛି, ଲଙ୍କା ପାଉଡ଼ର ନେଇଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କରିଦେବା ପାଇଁ ଯିବି ପୋଟଳ ଆଳୁର ତରକାରୀଟି କିପରି ପ୍ରସ୍ତୁତ ହୁଏ। ବର୍ତ୍ତମାନ ଦେଖନ୍ତୁ, ମୁଁ କଡ଼େଇଟି ବସାଇ ନେଇଯାଇଛି ଗ୍ୟାସରେ। କଡ଼େଇଟି ତତାଇ ମଧ୍ୟ ନେଇଛି। କିଛି ସୋରିଷ ତେଲ ଦେଇନେଲି। 3 ଚାମଚ ଭଳି ମୁଁ ସୋରିଷ ତେଲ ଦେଇ ନେଇଛି। ବର୍ତ୍ତମାନ ମୁଁ ପୋଟଳ ଆଳୁ ଗୁଡ଼ିକ ଭଲସେ ଭାଜି ନେବି। ତେଲଟି ଆମର ତାତି ଆସିଲାଣି। ପୋଟଳ ଆଳୁ ଗୁଡ଼ିକ ଭଲସେ ଭାଜି ନେବା। ଦେଖନ୍ତୁ, ଆମର ଆଳୁ ଆଉ ପୋଟଳ ଗୁଡ଼ିକ ଦେଖନ୍ତୁ ଭଲସେ ପୁରା କଷି ହେଇଆସିଲାଣି। ଦେଖନ୍ତୁ, ପୋଟଳ ଗୁଡ଼ିକ କେମିତି ଲାଲ ଲାଲ ହେଇ ଆସିଲାଣି। ଏମିତି ଟିକେ ଟିକେ ଚାପି ଚାପି ଦେଇଥିବେ, ଏଥିରେ ପାଣି ଗୁଡ଼ିକ ଏମିତି ବାହାରିଯିବ। ଭଲସେ କଷି ହେଇ ଆସିଲାଣି। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେବି। ନିହାତି ପୋଟଳ ଆଳୁକୁ ନିହାତି 4-5 ମିନିଟ୍ କଷିବେ ଭଲସେ ପୁରା। ବର୍ତ୍ତମାନ ଦେଖନ୍ତୁ, ମୁଁ କଡ଼େଇଟି ବସାଇ ନେଇଛି। ଆଉ 2 ଚାମଚ ସୋରିଷ ତେଲ ଦେଇନେଲି। କିଛି ପଞ୍ଚ ଫୁଟଣ ମୁଁ ଦେଇନେଲି। ତେଜପତ୍ର ଦେଇନେବା। ମୁଁ 2ଟି ତେଜପତ୍ର ଦେଇନେଇଛି। କିଛି କାଟିକି ମୁଁ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ଭାଜି ନେବି। ପିଆଜଟିକୁ ଆମେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆମ ପିଆଜଟି ଭାଜି ହୋଇ ଆସିଲାଣି, ଲାଲ ହୋଇ ଆସିଲାଣି। ବର୍ତ୍ତମାନ ଯେଉଁ ମସଲା ଗୁଡ଼ିକ ବାଟି ନେଇଥିଲି ତାକୁ ମୁଁ ଆମେ ଭଲସେ କଷି ନେବା। ମୁଁ ଏଥିରେ କରି ପାଉଡ଼ର ଦେଇନେବି।
ଗୋଟେ ଚାମଚ ଭଳି ମୁଁ ଦେଇନେଲି। ଭଲସେ ମିକ୍ସ କରିନେବା। ଲଙ୍କା ପାଉଡ଼ର ଦେଇନେଲି ମୁଁ। ଆପଣ ଯେଉଁ ପରିମାଣରେ ଖାଉଥିବେ ରାଗ, ସେଇ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ବର୍ତ୍ତମାନ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇନେବି। ହଳଦୀ ଦେଇନେଲି। ବର୍ତ୍ତମାନ ଭଲସେ ମିକ୍ସ କରିନେବା। ଟିକେ ପାଣି ଦେଇନେଲି ମୁଁ। ଭଲସେ ମସଲା ଟିକେ କଷି ନେବା। ବର୍ତ୍ତମାନ ମୁଁ ଟମାଟୋ ଗୁଡ଼ିକ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଦେଇନେଲି। 1-2 ମିନିଟ୍ ପାଇଁ ଭଲସେ କଷି ନେବା। ଦେଖିପାରୁଥିବେ, ଆମ ତେଲ ଟିକେ ମସଲାରୁ ଛାଡ଼ି ଛାଡ଼ି ଆସିଲାଣି, ଆମ ମସଲା ଗୁଡ଼ିକ ଭଲସେ କଷି ଆସିଲାଣି। ବର୍ତ୍ତମାନ ମୁଁ କିଛି 2 ଚାମଚ ଚିନି ନେଇଯାଇଛି। ମୁଁ ଚିନି କିଛି ଦେଇନେବି। ବର୍ତ୍ତମାନ ଆଳୁ ପୋଟଳ ଯେଉଁ କଷି ନେଇଥିଲି, ତାକୁ ମୁଁ ଦେଇନେଲି। ଭଲସେ ମସଲା ସହିତ ଆଳୁ ପୋଟଳ ଭଲସେ ମିକ୍ସ କରିନେବା। ବର୍ତ୍ତମାନ ମୁଁ ଆଦେହରେ ପାଣି ଦେଇ ନେଉଛି। ବର୍ତ୍ତମାନ ମୁଁ କଭର କରିନେବି। 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା ଆଳୁ ପୋଟଳ ଗୁଡ଼ିକ। ବର୍ତ୍ତମାନ ମୁଁ କଭର କାଢ଼ି ଦେଖି ନେଉଛି, ଆମର 4-5 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ମୁଁ ଦେଖି ନେଉଛି, ଆମ ପୋଟଳ ଗୁଡ଼ିକ ସିଝି ଆସିଲାଣି। ବର୍ତ୍ତମାନ ଯେଉଁ ନଡ଼ିଆରୁ ରସ ବାହାର କରି ନେଇଥିଲି, ସେଗୁଡ଼ିକ ମୁଁ ଦେଇନେଲି। ବର୍ତ୍ତମାନ ମୁଁ ଆଉ 2-3 ମିନିଟ୍ ପାଇଁ କଭର କରି ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ମୁଁ ଧନିଆ ପତ୍ର କିଛି ଦେଇ ନେଉଛି। ଟିକେ ଗରମ ମସଲା ମୁଁ ଦେଇନେଲି। ବର୍ତ୍ତମାନ ଆମେ ଗୋଳାଇ ଦେବା, ପୁରା ମିକ୍ସ କରିନେବା। ଗରମ ମସଲାଟି ଯେମିତି ପୁରାପୁରି ତରକାରୀ ସହିତ ମିକ୍ସ କରିହେବ। ବର୍ତ୍ତମାନ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ପୋଟଳ ଆଳୁର ଏ ତରକାରୀ, ୟାକୁ ମଧ୍ୟ ପୋଟଳ ଆଳୁ କାଲିଆ କହନ୍ତି। ଦେଖିପାରୁଥିବେ, ତାକୁ ରସା ମଧ୍ୟ କୁହନ୍ତି, ପୋଟଳ ଆଳୁ ରସା। ମୁଁ ଏଥିରେ କିଛି ଧନିଆ ପତ୍ର ଦେଇ ନେଉଛି, ଏମିତି ଉପରେ ସଜାଇ ନେଉଛି। ଆପଣମାନଙ୍କୁ ଏଇ ପୋଟଳ ଆଳୁ ତରକାରୀ ଯଦି ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୂଳଠୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ।